ଉର୍ବଶୀ, ଏବେ ହନୁମାନ ତମ ପରୀକ୍ଷାରେ ବି ଉତ୍ତୀର୍ଣ୍ଣ ହେଇଗଲେ ନା? ଏବେ ତ ତାଙ୍କୁ ତାଙ୍କ ମାଙ୍କ ପାଖକୁ ଯିବାକୁ ଦିଅ। ଆସ ହନୁମାନ, ମୁଁ ତମକୁ ତମ ମାଙ୍କ ପାଖକୁ ନେଇଯିବି, ଆସ।
ଏ ବ୍ୟାକୁଳ କଣ୍ଠସ୍ୱର କଣ ମୋ ପୁତ୍ରଙ୍କର? ଇଏ କଣ ହଉଛି ମୋର? ଶିବିକା, ମତେ ଏମିତି କାହିଁକି ପ୍ରତୀତ ହେଉଛି ଯେମିତି ମୋ ପୁତ୍ର ହନୁମାନ ମୋ ସମୀପରେ ଅଛନ୍ତି? ମତେ ତ ତାଙ୍କର ପାଦର ଧ୍ୱନି ମଧ୍ୟ ଶୁଣିବାକୁ ମିଳୁଛି।
ଆପଣଙ୍କ ଅନୁମାନ ପୁରାପୁରି ସତ୍ୟ। ଆପଣଙ୍କ ହନୁମାନ ସ୍ୱର୍ଗକୁ ଆସିସାରିଛନ୍ତି।
କଣ, ମୋ ପୁତ୍ର ଏଇଠି ସ୍ୱର୍ଗରେ? ଇଏ କୌଣସି ସ୍ୱପ୍ନ ନୁହେଁ ତ?
ଏହା ସ୍ୱପ୍ନ ନୁହେଁ, ଏହା ସତ୍ୟ। କିନ୍ତୁ
କିନ୍ତୁ କଣ?
କିନ୍ତୁ ମତେ ଏମିତି ଲାଗୁଛି ଉର୍ବଶୀ ତାଙ୍କୁ ଆପଣଙ୍କ ସହିତ ସାକ୍ଷାତ କରିବାକୁ ଦେବେନି।
ମା ଆଉ ପୁତ୍ରର ମିଳନକୁ କେହି ରୋକିପାରିବେନି।
ମା!
ऐसा सुंदर पावन मिलन, देख जिसे भर आए नयन। मिले हनुमत को माँ के दर्शन, भावुक हो गए केसरी नंदन। माता का भी मन भर आया, पुत्र को अपने हृदय लगाया। मातृ हृदय है प्रेम सागर, हर्षित है हनुमत उसे पाकर।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।
ଅଞ୍ଜନା, ଦେଖ, ତମକୁ ତମ ହନୁମାନ ନବାକୁ ଆସିଗଲେ।
ହନୁମାନ, ମୋ ପୁତ୍ର, କେମିତି ଅଛ ତୁମେ? ତୁମକୁ ନ ଜଣେଇ ଆସିବାକୁ ଚାହୁଁନଥିଲି, ହେଲେ ଜଣେଇ ପାରିଲିନି। ମତେ।
ମା, ତମେ ଏମିତି କୁହ ନାହିଁ। ଏବେ ମୁଁ ଆସିଯାଇଛି ନା, ତମକୁ ଏଠାରୁ ନେଇକି ହିଁ ଯିବି। ତମେ ଯିବ ନା ମା? ମତେ କୁହ ନା ମା।
ଅଞ୍ଜନା, ତମକୁ ନବା ପାଇଁ ହନୁମାନ ଏପର୍ଯ୍ୟନ୍ତ ଆସିଯାଇଛନ୍ତି। ଏବେ ତମେ ପ୍ରସନ୍ନତା ପୂର୍ବକ ତାଙ୍କ ସହ ଚାଲିଯାଅ।
କ୍ଷମା କରିବେ ମହାରାଣୀ, କିନ୍ତୁ ଅଞ୍ଜନା ଏଠାରୁ ଏମିତି ଭାବରେ ଚାଲି ଯାଇପାରିବେନି। ଏହା ସ୍ୱର୍ଗ ନିୟମର ଉଲ୍ଲଂଘନ ହେବ। ମୁଁ ପ୍ରଧାନ ଅପ୍ସରା ଉର୍ବଶୀ ସ୍ୱର୍ଗର ନିୟମର ବିରୁଦ୍ଧରେ ଯାଇ ଅଞ୍ଜନାକୁ ଏଠାରୁ ଯିବାର ଅନୁମତି ତ ଦେଇପାରିବିନି।
ଆପଣ ଏମିତି କାହିଁକି କହୁଛନ୍ତି ମାଉସୀ? ଅନୁମତି ଦେଇ ଦିଅନ୍ତୁ ନା। ଆପଣ ଅନୁମତି ଦେଲେ ଯାଇ ମୁଁ ମାଙ୍କୁ ଏଠାରୁ ନେଇଯିବି।
ଏ ଅନୁମତି ମୁଁ କେବେ ବି ଦେବି ନାହିଁ ହନୁମାନ।
ତମେ ଏମିତି କେମିତି କରିପାରିବ ଉର୍ବଶୀ?
କାରଣ ଅଞ୍ଜନା ଅଞ୍ଜନା ନୁହେଁ, ପୁଞ୍ଜିସ୍ଥଳା, ସ୍ୱର୍ଗର ଅପ୍ସରା, ଯିଏ ଅଭିଶାପରେ ବନ୍ଦୀ ଏବଂ ଅପ୍ସରା ଧର୍ମରେ ମଧ୍ୟ। ଆଉ ଏଇ ଅପ୍ସରା ଧର୍ମର ନିୟମ ବିରୁଦ୍ଧରେ ମୁଁ କାହାକୁ ବି ଯିବାକୁ ଦେବିନି। ଦେବରାଜଙ୍କ ବ୍ୟତୀତ ଏ ଅନୁମତି କେହି ବି ଦେଇପାରିବେନି।
ତେବେ ଠିକ ଅଛି, ମୁଁ ଦେବରାଜ ଇନ୍ଦ୍ରଙ୍କ ଠାରୁ ଅନୁମତି ନେଇଯିବି।
ଏଇ ସମୟରେ ସେ ସ୍ୱର୍ଗଲୋକରୁ ବାହାରକୁ ଯାଇଛନ୍ତି।
କିଛି ଅସୁବିଧା ନାହିଁ, ମୁଁ ତାଙ୍କୁ ପ୍ରତୀକ୍ଷା କରିବି। ଯେବେ ସେ ସ୍ୱର୍ଗକୁ ଫେରି ଆସିବେ ତାପରେ ମୁଁ ତାଙ୍କର ଅନୁମତି ନେଇ ମାଙ୍କୁ ଏଠାରୁ ନିଶ୍ଚୟ ନେଇଯିବି। ଆଉ ସେ ପର୍ଯ୍ୟନ୍ତ ମୁଁ ମାଙ୍କ ସାଥିରେ ରହିବି।
ତମେ ଭୁଲି ଯାଉଛ ହନୁମାନ, ଇଏ ହେଉଛି ସ୍ୱର୍ଗ ଏବଂ ନିୟମ ଅନୁସାରେ କେହି ବି ଏଠି ଅପ୍ସରାଙ୍କ ସହିତ ରହିପାରିବେନି।
ତୁମକୁ ମଧ୍ୟ ତମ ମାଙ୍କ ଠାରୁ ଅଲଗା ରହିବାକୁ ହବ।
କିଛି କଥା ନାହିଁ, ମନକୁ ଟିକିଏ ଶାନ୍ତି ତ ମିଳିବ ନା, ଯେ ମୁଁ ମାଙ୍କ ଆଖପାଖରେ ହିଁ ଅଛି। ତେଣୁ ମୁଁ ଯେକୌଣସି ସ୍ଥାନରେ ରହିପାରିବି ଏବଂ କେତେ ଦିନ ଯାଏ ରହିପାରିବି।
କେତେ ଦିନ ଯାଏ ମାନେ? କେତେ ଦିନ ଯାଏ କ'ଣ? ସ୍ୱର୍ଗର ଏକ ମର୍ଯ୍ୟାଦା ଅଛି। ମୃତ୍ୟୁ ଏବଂ ସଦ୍ଗତି ବିନା କୌଣସି ବି ପ୍ରାଣୀ ଏଠାରେ 5 ଦିନରୁ ଅଧିକ ରହିପାରିବନି। ଆଉ ତମେ ମଧ୍ୟ ଏଠାରେ 5 ଦିନରୁ ଅଧିକ ରହିପାରିବନି।
କିନ୍ତୁ ଆପଣ ଏମିତି କାହିଁକି କହୁଛନ୍ତି?
ଏଇଆ ତ ନିୟମ ଅଛି ଯେ 5 ଦିନ ପରେ ସ୍ୱର୍ଗର ଅଦ୍ଭୁତ ଦିବ୍ୟ ଶକ୍ତିଗୁଡ଼ିକ ସ୍ୱତଃ ତୁମକୁ ଏଠାରୁ ବାହାରକୁ ବାହାର କରିଦେବ। ତମେ ଇଚ୍ଛା କରି ବି ସ୍ୱର୍ଗକୁ ପ୍ରବେଶ କରିପାରିବ ନାହିଁ।
ମାଉସୀ, 5 ଦିନ ବି କିଛି କମ ସମୟ ନୁହେଁ। ମୁଁ ଏଇ 5 ଦିନ ଭିତରେ ଦେବରାଜଙ୍କ ଠାରୁ ଅନୁମତି ନେଇ ମୋ ମାଙ୍କୁ ମୁଁ ନିଜ ସାଥିରେ ନେଇ ଅବଶ୍ୟ ଯିବି। ମୁଁ ଉଚିତ କହିଲି ନା ମା? କୁହ ନା ମା, ମୁଁ ଉଚିତ କହିଲି ନା? ଏଇ 5 ଦିନ ଭିତରେ ମୁଁ ଦେବରାଜଙ୍କ ଠାରୁ ଅନୁମତି ନେଇ ତମକୁ ଏଠାରୁ ନେଇଯିବି।
ଫେରିଯାଅ ହନୁମାନ, ଏବେ ମୋର ଏଠାରୁ ଫେରିବା ଅସମ୍ଭବ।
ତମେ ଏମିତି କାହିଁକି କହୁଛ ମା? ଯଦି ତମେ ଯିବ ନାହିଁ, ତେବେ ମୁଁ ଏଇଠି ରହିଯିବି ତମ ସହିତ।
ମୁଁ ତମକୁ ପ୍ରଥମରୁ କହିସାରିଛି ହନୁମାନ, ସ୍ୱର୍ଗରେ କୌଣସି ବି ବାଳକ କୌଣସି ବି ଅପ୍ସରାଙ୍କ ସହିତ ରହିପାରିବେନି। ସେ ବାଳକ ହେଇଥାଉ ଅଥବା କୌଣସି ଅପ୍ସରାର ପୁତ୍ର।
ଉର୍ବଶୀ, ଦେବରାଜ ଏଠାରେ ନାହାନ୍ତି, ଏହାର ଅର୍ଥ ନୁହେଁ ଯେ ତମେ କାହା ବିଷୟରେ କୌଣସି ବି ନିର୍ଣ୍ଣୟ ନେଇପାରିବ।
ମୁଁ କୌଣସି ନିର୍ଣ୍ଣୟ ଜଣାଉନାହିଁ ମହାରାଣୀ, କେବଳ ସ୍ୱର୍ଗର ନିୟମ କଥା କହୁଛି ଏବଂ ସ୍ୱର୍ଗର ନିୟମକୁ ପାଳନ କରିବା ଅତ୍ୟନ୍ତ ଆବଶ୍ୟକ। ଏ ବାଳକ ବିନା ଆମନ୍ତ୍ରଣରେ ସ୍ୱର୍ଗଲୋକକୁ ଆସିଛନ୍ତି। ଯଦି ସେ ଏଠାରେ ରହିବେ, ତେବେ ପୁଞ୍ଜିସ୍ଥଳ ସାଥିରେ ନୁହେଁ, ଅତିଥି ଗୃହରେ ୟାଙ୍କର ରହିବାର ବ୍ୟବସ୍ଥା କରାଯିବ।
ନାଇଁ, ମୁଁ ମାଙ୍କ ପାଖରେ ରହିବି। ମା, ମୁଁ ତମକୁ ଛାଡ଼ି ଯାଇପାରିବିନି, ମୁଁ ତମ ବିନା ରହିପାରିବିନି ମା। ମା, ତମେ ମାଉସୀଙ୍କୁ କୁହ ନା, ମୁଁ ତମ ବିନା ରହିପାରିବିନି।
ଜିଦି କର ନାହିଁ ପୁତ୍ର, ତୁମେ ମାଙ୍କ ସହ ରହିପାରିବନି।
ନାଇଁ, ମୁଁ ତମ ସାଥିରେ ରହିବି।
ସ୍ୱର୍ଗର ନିୟମକୁ ପାଳନ କର, ଯାଅ ଏଠାରୁ।
ଚାଲ ମୋ ସହିତ।
ଉର୍ବଶୀ, ବହୁତ ଜିଦ୍ଦି କରୁଛ ତମେ। ଏଥିପାଇଁ ତମକୁ ଦେବରାଜଙ୍କ ଦରବାରରେ ତାଙ୍କ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିବ।
ଚାଲ।
ହନୁମାନ।
ମା।
ଏବେ ଦେବରାଜ ନ ଆସିବା ଯାଇ କିଛି କରିହବନି ଅଞ୍ଜନା।
ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
କଲ୍ୟାଣ ହେଉ।
କଥା କ'ଣ? ଆଜି ଆପଣ ବଡ଼ ପ୍ରସନ୍ନ ଦିଶୁଛନ୍ତି।
ଦେବରାଜ ଇନ୍ଦ୍ର, ସ୍ୱର୍ଗଲୋକରେ ଆପଣଙ୍କୁ କେହି ପ୍ରତୀକ୍ଷା କରିଛନ୍ତି। ଆପଣ ଶୀଘ୍ର ଯାଇ ସ୍ୱର୍ଗଲୋକରେ ପହଞ୍ଚନ୍ତୁ।
ସ୍ୱର୍ଗ ଲୋକରେ ଏମିତିରେ ପ୍ରତିକ୍ଷଣ ମୋତେ ଅନେକ ପ୍ରତୀକ୍ଷା କରି ରହିଥାନ୍ତି। ଯଦି ଏଥର କେହି ପ୍ରତୀକ୍ଷା କରିଛନ୍ତି, ତାହେଲେ ଏଥିରେ ନୂତନତା କ'ଣ ଅଛି?
ସ୍ୱର୍ଗଲୋକରେ ଯିଏ ଆପଣଙ୍କୁ ପ୍ରତୀକ୍ଷା କରିଛନ୍ତି, ଯଦି ଆପଣ ତାଙ୍କ ବାସ୍ତବ ରୂପକୁ ଚିହ୍ନି ପାରିବେ, ତେବେ ଆପଣଙ୍କ ଜୀବନ ସଫଳ ହେଇଯିବ।
ଐରାବତ, କଥା କ'ଣ? ତମେ ବି ବହୁତ ପ୍ରସନ୍ନ ଦେଖାଯାଉଛ।
ଦେବରାଜ ଇନ୍ଦ୍ର, ଯେବେ ଆପଣାର କେହି ପ୍ରତୀକ୍ଷା କରିଥାନ୍ତି, ତେବେ କିଏ ବା ପ୍ରସନ୍ନ ନ ହେବ?
ପ୍ରଣାମ ଦେବର୍ଷି। ଐରାବତ।
ଆଜିଠାରୁ 5 ଦିନ ଯାଏ ତମକୁ ଏହିଠାରେ ରହିବାକୁ ହବ।
ମାଉସୀ, ମତେ ମାଙ୍କ ପାଖକୁ ଯିବାକୁ ଦିଅନ୍ତୁ ନା ମାଉସୀ। ଆପଣ କାହିଁକି ଜଣେ ପୁତ୍ରକୁ ତା ମା ଠାରୁ ଦୂରେଇ ରଖୁଛନ୍ତି ମାଉସୀ?
ପ୍ରଥମ କଥା, ମୁଁ ତମର ମାଉସୀ ନୁହଁ। ଆଉ ଦ୍ୱିତୀୟରେ, ଯଦି ତମେ ଏଠାକାର ନିୟମ ପାଳନ ନ କର, କେବଳ ତମେ ନୁହଁ, ତମ ମାତା ବି ସଙ୍କଟରେ ପଡ଼ିଯାଇପାରନ୍ତି।
ଆଚ୍ଛା, ତେବେ ଠିକ ଅଛି। ଆପଣ ମତେ ଏତିକି କହିଦିଅନ୍ତୁ ଯେ ଦେବରାଜ କେବେ ଫେରିବେ। ମୁଁ ତାଙ୍କଠାରୁ ଅନୁମତି ନେଇ ଶୀଘ୍ର ସୁମେରୁକୁ ଫେରିଯିବି। ସେଠାରେ ସମସ୍ତେ ମୋର ପ୍ରତୀକ୍ଷା କରିଥିବେ।
ତେବେ ତମେ ଏବେ ଫେରିଯାଅ, ଏହି କ୍ଷଣି ସେଠାକୁ ଫେରିଯାଅ, କାରଣ 5 ଦିନ ପରେ ତ ତୁମକୁ ଫେରିବାକୁ ପଡ଼ିବ ନା ହନୁମାନ।
ମୁଁ ତ ଦେବରାଜଙ୍କ ଅନୁମତି ନେଇ ମାଙ୍କୁ ଏଠାରୁ ନେଇକି ଯିବି।
ମୋର ତମ ପ୍ରତି ସହାନୁଭୂତି ଅଛି ବାଳକ, କିନ୍ତୁ ଏକଥା ମତେ ଜ୍ଞାତ ଅଛି ଯେ ଦେବରାଜ ଅଞ୍ଜନାକୁ ଏଠାରୁ ଯିବାର ଅନୁମତି କେବେ ବି ଦେବେନି, କାହିଁକି ନା ମୁଁ ତମକୁ ଇନ୍ଦ୍ରଦେବଙ୍କ ପର୍ଯ୍ୟନ୍ତ ପହଞ୍ଚିବାକୁ ଦେବିନି ଏବଂ ତମକୁ 5 ଦିନ ପର୍ଯ୍ୟନ୍ତ ଭ୍ରମିତ କରିବା ପାଇଁ ଜଣେ ସେବକ ହିଁ ପର୍ଯ୍ୟାପ୍ତ ହେବ।